ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 23 ଫେବୃଆରୀ ସୋମବାର। ଚାଲନ୍ତୁ ଆଜି ଦିନର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମେ ରହିଛି, ଟୋଲରେ ଆଉ ନେବେନି ଟଙ୍କା। ଟୋଲ ଆଦାୟ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ କରାଯାଉଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଟୋଲ ପ୍ଲାଜାଗୁଡ଼ିକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବାକୁ ପ୍ରସ୍ତୁତି କରୁଛି। ସୂଚନା ଅନୁଯାୟୀ, 1 ଏପ୍ରିଲ 2026 ସୁଦ୍ଧା ସମସ୍ତ ଜାତୀୟ ରାଜପଥ ଟୋଲ ପ୍ଲାଜାରେ ନଗଦ କାରବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରେ। ଯଦି ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୁଏ, ତେବେ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ଭଳି ଡିଜିଟାଲ ମାଧ୍ୟମରେ ଟୋଲ ଦେୟ କରାଯାଇପାରିବ। ଏନ୍ଏଚ୍ଏଆଇ କହିଛି ଯେ ଟୋଲ ପ୍ଲାଜାରେ ନଗଦ ଟଙ୍କା ଦେବା ଦ୍ୱାରା ପ୍ରାୟତଃ ଲମ୍ବା ଧାଡ଼ିରେ ଲାଗିଥାଏ। ପରବର୍ତ୍ତୀ ଖବର, ଫୋନ୍ ପେ ଥିଲେ ମିଳିବ 10 ଲକ୍ଷ। ଆଜିକାଲି ଡିଜିଟାଲ ପେମେଣ୍ଟ ଯୋଗୁଁ ଲୋକଙ୍କ କାମ ବହୁତ ସହଜ ହୋଇଯାଇଛି ଏବଂ ଏବେ ଲୋନ୍ ନେବା ପାଇଁ ଆଉ ବ୍ୟାଙ୍କକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଯଦି ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି, ତେବେ ଖୁବ୍ ସହଜରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ନେଇପାରିବେ। ଏଥିପାଇଁ ଆବେଦନକାରୀଙ୍କ ବୟସ 21ରୁ 28 ବର୍ଷ ମଧ୍ୟରେ ହେବା ଜରୁରୀ ଏବଂ ଏକ ଭଲ ସିବିଲ୍ ସ୍କୋର ରହିଥିବା ଆବଶ୍ୟକ। ଆପଣଙ୍କ ଆୟ ଏବଂ ବ୍ୟାଙ୍କ ଡିଟେଲ୍ସ ଦେଇ ଆପ୍ ମାଧ୍ୟମରେ କିଛି ମିନିଟରେ ଏହି ଲୋନ୍ ପାଇଁ ଆବେଦନ କରିପାରିବେ। ଫୋନ୍ପେ ବିଭିନ୍ନ ଫାଇନାନ୍ସ କମ୍ପାନୀ ସହ ମିଶି ଏହି ସୁବିଧା ଯୋଗାଉଛି। ପରବର୍ତ୍ତୀ ଖବର, ଶଙ୍କରାଚାର୍ଯ୍ୟଙ୍କ ନାଁରେ ଯୌନ ଶୋଷଣ ମାମଲା। ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏବଂ ତାଙ୍କର ଜଣେ ଶିଷ୍ୟଙ୍କ ବିରୁଦ୍ଧରେ ପ୍ରୟାଗରାଜରେ ଯୌନ ନିର୍ଯାତନା ଅଭିଯୋଗରେ ଏକ ଏଫଆଇଆର୍ ରୁଜୁ ହୋଇଛି। ପରବର୍ତ୍ତୀ ଖବର, 500 ଟଙ୍କାକୁ ନେଇ ଗୁଳିକାଣ୍ଡ। 500 ଟଙ୍କାକୁ ନେଇ ରାଜଧାନୀରେ ଫୁଟିଲା ଗୁଳି। ଜଣେ ଗ୍ରାହକ 500 ଟଙ୍କାର ଜିନିଷ କିଣି ଦୋକାନୀଙ୍କୁ 500 ଟଙ୍କା ନୋଟ୍ ଦେଇଥିଲେ। ଖୁଚୁରା ନାହିଁ କହି ଦୋକାନୀ ମନା କରିବାରୁ ପାଟିତୁଣ୍ଡ ହୋଇଥିଲା। ଦୋକାନୀର ପାଖରେ ତାର ଭାଇ ଓ ସମ୍ପର୍କୀୟମାନେ ଗ୍ରାହକଙ୍କ କଲର ଧରି ଟଣାଓଟରା କରିଥିଲେ। ନିଜ ଜୀବନ ବଞ୍ଚାଇବାକୁ ଯାଇ ଲାଇସେନ୍ସ ବନ୍ଧୁକରୁ ଫାଙ୍କା ଗୁଳି ଫୁଟାଇ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ ଗ୍ରାହକ। ହେଲେ ଗୁଳି ଫୁଟିବା ପରେ ପ୍ରାୟ 5ଟାରୁ ଅଧିକ ଦୋକାନୀ ଉତ୍ତ୍ୟକ୍ତ ଗ୍ରାହକଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ପରବର୍ତ୍ତୀ ଖବର, 8 ଜିଲ୍ଲାରେ ସୃଷ୍ଟି ହେବ 9000 ନିଯୁକ୍ତି। 44,200 କୋଟି ଟଙ୍କାର ପୁଞ୍ଜି ନିବେଶକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 8ଟି ଜିଲ୍ଲାରେ ହେବ 10ଟି ପ୍ରକଳ୍ପ। ପ୍ରାୟ 9000 ନିଯୁକ୍ତି ସୃଷ୍ଟି ହେବ। ନବୀକରଣ ଶକ୍ତି ଏବଂ ସେମିକଣ୍ଡକ୍ଟର ପ୍ରକଳ୍ପଗୁଡ଼ିକ ଉପରେ ସରକାରଙ୍କ ଗୁରୁତ୍ୱ। ଖୋର୍ଦ୍ଧାରେ ହେବ semiconductor memory chip plant। High performance magnet ଉତ୍ପାଦନ ପ୍ଲାଣ୍ଟ। ପୁଞ୍ଜି ଆକର୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତିନି ସୂତ୍ରୀ ଆକ୍ସନ ପ୍ଲାନ୍। ଏଥିପାଇଁ 44,200 କୋଟି ଟଙ୍କାର 10ଟି ପ୍ରକଳ୍ପକୁ ମଞ୍ଜୁରୀ କରାଯାଇଛି। ପରବର୍ତ୍ତୀ ଖବର, ଟଳିଲେ ଦୁଇ ମାଓବାଦୀ। ପୋଲିସ ମାଓବାଦୀ ମୁହାଁମୁହିଁ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା କରଡ଼ା ଜଙ୍ଗଲରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ ଦୁଇ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଯାଏଁ ମୃତ ମାଓବାଦୀଙ୍କ ପରିଚୟ ମିଳିନାହିଁ। ଜଙ୍ଗଲରେ ବର୍ତ୍ତମାନ ଚାଲିଛି ସର୍ଚ୍ଚ ଅପରେସନ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା କରଡ଼ା ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବାର ଗୁଇନ୍ଦା ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ଅସଲି ମଦ ଦୋକାନରେ ନକଲି ମଦ। ରାଉରକେଲାରେ ଅସଲି ମଦ ଦୋକାନରେ ଚାଲିଥିଲା ନକଲି ମଦ ବେପାର କାରବାର। ହୋଲି ପୂର୍ବରୁ ଆଖି ଆଗରେ ରଖି ସହରର ଢାବା ଏବଂ ଆଖପାଖ ଅଞ୍ଚଳରେ ହୋଇଥାନ୍ତା ଚାଲାଣ। ରାଉରକେଲା ଅବକାରୀ ପୋଲିସ ଚଢ଼ାଉ କରି ଦୋକାନ ସିଲ୍ କରିବା ସହ ବିପୁଳ ପରିମାଣର ଜବତ କରିଛି। ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ମିଳିବନି 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ନିରାଶାଜନକ ଖବର ସାମ୍ନାକୁ ଆସିଛି। ଆସନ୍ତା ମାର୍ଚ୍ଚ 4 ତାରିଖ କିମ୍ବା ହୋଲି ପୂର୍ବରୁ ସରକାର 2000 ଟଙ୍କା କିସ୍ତି ପ୍ରଦାନ କରିବାର ସମ୍ଭାବନା ଥିବାବେଳେ ଅନେକ ଚାଷୀ ଏହି ଲାଭରୁ ବଞ୍ଚିତ ହେବେ। ନିୟମ ଅନୁଯାୟୀ କେବଳ ନିଜ ନାମରେ ଜମି ଥିବା ଚାଷୀ ହିଁ ଏହି ଯୋଜନାର ସୁବିଧା ପାଇବାକୁ ଯୋଗ୍ୟ ଅଟନ୍ତି। ଯେଉଁ ଚାଷୀମାନେ ନିଜର ଇ-କେୱାଇସି ପୂରଣ କରିନାହାନ୍ତି କିମ୍ବା ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ କରିନାହାନ୍ତି, ସେମାନଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ନୂଆ କରି ପଞ୍ଜୀକରଣ କରିଥିବା ଚାଷୀ ପାଇଁ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେଣୁ ତୁରନ୍ତ ଏହିସବୁ ତ୍ରୁଟି ସୁଧାରି ନିଅନ୍ତୁ, ନଚେତ୍ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ପରବର୍ତ୍ତୀ ଖବର, ରାତି ଅଧରେ ପାକିସ୍ତାନ କଲା ଆକ୍ରମଣ, ଗଦା ହେଲା ମୃତଦେହ। ରାତି ଅଧରେ ଥରି ଉଠିଲା ପୂରା ଦେଶ। ମୃତଦେହ ଏଣେତେଣେ ଛିଟିକି ପଡ଼ିଲା। ସମସ୍ତେ ଶୋଇଥିବା ବେଳେ ପାକିସ୍ତାନ କରିଛି ଆକ୍ରମଣ। ଗଦା କରିଦେଇଛି ମୃତଦେହ। ଆକାଶରୁ ବର୍ଷା ହେଲା ବୋମା। ପାକିସ୍ତାନ କରିଛି ଆଫଗାନିସ୍ତାନ ଉପରେ ତୁହାକୁ ତୁହା ଆକ୍ରମଣ। ପ୍ରକମ୍ପିତ ହୋଇଛି କାବୁଲ। ଅନେକ ଲୋକଙ୍କର ଏଥିରେ ମୃତ୍ୟୁ ହୋଇଛି। ପାକିସ୍ତାନ ସେନା ଏହି ଆକ୍ରମଣ ଶ୍ରେୟ ନେଇଛି। ଇସଲାମାବାଦରେ ହୋଇଥିବା ମସଜିଦ ଉପରେ ଆକ୍ରମଣ ନେଇ ପାକିସ୍ତାନ କରିଛି ଏମିତି ଏୟାର ଷ୍ଟ୍ରାଇକ୍।
ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ନୀତିରେ ଦେଖାଦେବ ବ୍ୟତିକ୍ରମ। ଦିନ ବଦଳରେ ରାତିରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଚଳିତ ବର୍ଷ ଦୋଳପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ନୀତିରେ ଦେଖାଦେବ ବ୍ୟତିକ୍ରମ। ସେହିଦିନ ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ ବଦଳରେ ରାତିରେ ମହାପ୍ରଭୁଙ୍କ ସମସ୍ତ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଫଳରେ ରାତିରେ ମହାପ୍ରଭୁଙ୍କ ସୁନାବେଶ ସହ ଦୋଳଗୋବିନ୍ଦ ଓ ଭୂଦେବୀ ଦୋଳଦେବୀକୁ ବିଜେ କରିବାକୁ ଥିବାରୁ ଦିନରେ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଏପରିକି ଦିନବେଳା ମହାପ୍ରସାଦ ପାଇବାରୁ ମଧ୍ୟ ବଞ୍ଚିତ ହେବେ ଭକ୍ତ। ପରବର୍ତ୍ତୀ ଖବର, ବୃହତ ପୁଞ୍ଜିନିବେଶ ପାଇଁ ଫିଟିଲା ବାଟ। 44,200 କୋଟିରୁ ଅଧିକ ପୁଞ୍ଜି ନିବେଶକୁ ମିଳିଲା ମଞ୍ଜୁରୀ। ସୃଷ୍ଟି ହେବ 9000 ନିଯୁକ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 8 ଜିଲ୍ଲାରେ ଛେଚିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ଝଡ଼ ତୋଫାନ, ବଜ୍ରପାତ ନେଇ 8 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଆସନ୍ତାକାଲି 8 ଜିଲ୍ଲା ଓ 24 ତାରିଖ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 48 ଘଣ୍ଟା ସୁଦ୍ଧା ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସେହି ଅଞ୍ଚଳରେ ଅଧିକ ସୁସ୍ପଷ୍ଟ ହେବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ପୋଲିସ ଗାଡ଼ିକୁ ଧକ୍କା ଦେଲା ଟ୍ରେଲର, 5 ଜଣ ପୋଲିସ ମୃତ। ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜୀବନ ହାରିଲେ 5 ଜଣ ପୋଲିସ ଅଧିକାରୀ। ଝାରସୁଗୁଡ଼ାରେ ଏକ ବୋଲେରୋ ଏବଂ ଟ୍ରେଲର ମଧ୍ୟରେ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ବାଲେଶ୍ୱରରେ ଥିବା 5 ପୋଲିସ ଅଧିକାରୀ ଏଥିରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ସେମାନଙ୍କ ମହଙ୍ଗା ଭତ୍ତା 25%ରୁ 35%କୁ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି କେବଳ ବର୍ତ୍ତମାନର କର୍ମଚାରୀଙ୍କ ମୁହଁରେ ହସ ଫୁଟାଇ ନାହିଁ, ବରଂ ପେନସନଭୋଗୀଙ୍କ ପକେଟକୁ ମଧ୍ୟ ଗରମ କରିଛି। ଏହି ସରକାରୀ ନିଷ୍ପତ୍ତିର ପ୍ରଭାବ ଆସନ୍ତା ମାସରେ ଦୃଶ୍ୟମାନ ହେବ। ସଂଶୋଧିତ ଡିଏ ମାର୍ଚ୍ଚ ମାସର ଦରମା ସହିତ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଗୁରୁଙ୍କ ନାଁରେ କଳଙ୍କ, 4 ଶିକ୍ଷକ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। କେନ୍ଦ୍ରାପଡ଼ାରେ ଲଜ୍ଜା, ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଶିକ୍ଷାନୁଷ୍ଠାନରେ ମଥା ନୁଆଁଇ ଦେଲା ଭଳି ଲଜ୍ଜାଜନକ ଘଟଣା ଏବେ ସାମ୍ନାକୁ ଆସିଛି। 4 ଶିକ୍ଷକ ବଳପୂର୍ବକ ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଘୃଣ୍ୟ କାମ ପାଇଁ ସହଯୋଗ କରୁଥିଲେ ସ୍କୁଲ ଶିକ୍ଷୟିତ୍ରୀ। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଆତଙ୍କୀ ଆଲର୍ଟ। ଲସ୍କର ଟାର୍ଗେଟରେ ଲାଲକିଲ୍ଲା ଏବଂ ଚାନ୍ଦିନୀ ଚୌକ। ହାଇ ଆଲର୍ଟରେ ଜାତୀୟ ରାଜଧାନୀ ଦିଲ୍ଲୀ। ଆତଙ୍କବାଦୀ ଆକ୍ରମଣ ନେଇ ସୂଚନା ପାଇବା ପରେ ଜାତୀୟ ରାଜଧାନୀ ଦିଲ୍ଲୀର ସୁରକ୍ଷା ସଂସ୍ଥାଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ସୂଚନା ଅନୁଯାୟୀ, ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତାଇବା ରାଜଧାନୀରେ ଆଇଇଡି ବ୍ୟବହାର କରି ଏକ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି। ବିଶେଷ କରି ଭିଡ଼ ଅଞ୍ଚଳ ଏବଂ ଧାର୍ମିକ ସ୍ଥଳଗୁଡ଼ିକୁ ଟାର୍ଗେଟ କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଓଡ଼ିଶାରେ ଏସ୍ଆଇଆର୍। ଓଡ଼ିଶାରେ ଏପ୍ରିଲ 1ରୁ ଆରମ୍ଭ ହେବ ଏସ୍ଆଇଆର୍, ଜାରି ରହିଛି ମ୍ୟାପିଂ। ରାଜ୍ୟରେ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା। ଏଥିପାଇଁ ଦୀର୍ଘ ଦିନ ହେଲା ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଳନ ଏନେଇ ସୂଚନା ଦେଇଛନ୍ତି। ଏଥିପାଇଁ 2 ଦିନ ତଳେ ଭାରତୀୟ ନିର୍ବାଚନ କମିଶନ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଖୁ ଦେଖୁ ବଦଳିଯିବ ପାଗ, 15 ଜିଲ୍ଲାକୁ ୱାର୍ଣ୍ଣିଂ, ଘରୁ ବାହାରୁଥିଲେ ସାବଧାନ। ଶୀତର ପ୍ରକୋପ ଧୀରେ ଧୀରେ କମୁଥିବା ବେଳେ ଲୋକଙ୍କୁ ଏବେ ପୁଣି ଡରାଇବାକୁ ଯାଉଛି ଲଘୁଚାପ ବର୍ଷା। ବିଷୁବୀୟ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଯାହାର ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଭଳି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏହି 16ଟି ଯୋଜନାରେ ବଦଳିବ ଓଡ଼ିଶାର ଭାଗ୍ୟ। ଓଡ଼ିଶାର ବିକାଶକୁ ନୂଆ ଦିଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 3,10,000 କୋଟି ଟଙ୍କାର ଏକ ଐତିହାସିକ ବଜେଟ୍ ବିଧାନସଭାରେ ଉପସ୍ଥାପନା କରିବା ସହ ରାଜ୍ୟବାସୀଙ୍କ ପାଇଁ 16ଟି ନୂତନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ବଜେଟରେ ସାଧାରଣ ଜନତାଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ସହିତ ପୁରୀରେ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ଓ ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର ପ୍ରତିଷ୍ଠା କରିବାକୁ ସରକାର ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଚାଷୀଙ୍କ ସୁବିଧା ପାଇଁ ମଡେଲ ମଣ୍ଡି ଓ ଶସ୍ୟ ସଂରକ୍ଷଣ ପ୍ଲାନ୍ ସହିତ ମହିଳାଙ୍କ ପାଇଁ କନ୍ୟା ସୁମଙ୍ଗଳ ଯୋଜନା ଭଳି ପଦକ୍ଷେପ ଓଡ଼ିଶାକୁ ଏକ ଅତ୍ୟାଧୁନିକ ହବ୍ ଭାବେ ନିଶ୍ଚୟ ଗଢ଼ି ତୋଳିବ। ଏହି ବଜେଟ୍ ଓଡ଼ିଶାର ସାଂସ୍କୃତିକ ଗୌରବ ଓ ଆଧୁନିକ ପ୍ରଗତିର ଏକ ଅପୂର୍ବ ସମନ୍ୱୟ। ଗ୍ରାମାଞ୍ଚଳର ବିକାଶ ପାଇଁ ବଜେଟ୍ ବଢ଼ାଇଲେ ସରକାର। ରାସ୍ତା ପାଇଁ ଖର୍ଚ୍ଚ ହେବ 3491 କୋଟି। ରାଜ୍ୟ ବଜେଟରେ ଗ୍ରାମାଞ୍ଚଳର ଉନ୍ନତି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ବିକଶିତ ଓଡ଼ିଶା ଭିଜନର ପ୍ରଥମ ସ୍ତମ୍ଭ ହେଉଛି ଗ୍ରାମୀଣ ସଶକ୍ତିକରଣ। ଗାଁକୁ ସଡ଼କ, ବିଜୁଳି ଓ ପାଣି ଭଳି ମୌଳିକ ସୁବିଧା ପାଇଁ ସରକାର ମିଶନ ପାୱାର ଆରମ୍ଭ କରିଛନ୍ତି। ଶକ୍ତି, ପଞ୍ଚାୟତ ଓ ପାନୀୟ ଜଳ ଏବଂ ଗ୍ରାମ ଉନ୍ନୟନ ବିଭାଗ ମିଶନ ମୋଡରେ କାର୍ଯ୍ୟ କରିବେ। ଗ୍ରାମାଞ୍ଚଳର ଉନ୍ନତି ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପ ଓ ଯୋଜନାଗୁଡ଼ିକ ପାଇଁ 44,309 କୋଟି ଟଙ୍କାର ବ୍ୟାପକ ନିବେଶ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋହନଙ୍କ ବଜେଟରେ ମହିଳାଙ୍କ ପାଇଁ ବଡ଼ ଭେଟି, ହୋଇପାରେ ବଡ଼ ଘୋଷଣା। ସେପଟେ ବଢ଼ିପାରେ ମାସିକ ଭତ୍ତା। ବିକଶିତ ଓଡ଼ିଶା ପାଇଁ ଚଳିତ ବଜେଟରେ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତବର୍ଷ ଅପେକ୍ଷା ଚଳିତ ବଜେଟର ଆକାର ବୃଦ୍ଧି ପାଇବ ବୋଲି ଆଶା ରହିଛି। ହେଲେ ବର୍ଦ୍ଧିତ ବଜେଟରେ ସାଧାରଣ ଲୋକେ କେତେ ଲାଭବାନ ହେବେ, ତାହା ଉପରେ ଓଡ଼ିଶାବାସୀଙ୍କ ନଜର। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଫୋକସରେ ଗ୍ରାମୀଣ ବିକାଶ ରହିବା ଥୟ। ଏହା ସହିତ କିଛି ନୂଆ ଯୋଜନା ଆଣିପାରନ୍ତି ସରକାର। ଚାଷୀଙ୍କ ଇନପୁଟ ସବସିଡି ଓ ସୁଭଦ୍ରା ଯୋଜନା ପାଇଁ ଅଧିକ ବ୍ୟୟବରାଦ ରହିପାରେ। ଗ୍ରାମୀଣ ବିକାଶ ଓ ରୋଜଗାର ପାଇଁ ଅଧିକ ଅନୁଦାନ ଦେଇପାରନ୍ତି। ଭିତ୍ତିଭୂମି, ଶିଳ୍ପ ଓ ସଡ଼କ ପରିବହନର ବିକାଶ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷି କ୍ଷେତ୍ରକୁ ଏଥର ଅଧିକ ଅନୁଦାନ ମିଳିପାରେ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା 35 ଟଙ୍କାକୁ ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର, ବଜେଟରେ ମହିଳାଙ୍କ ପାଇଁ ଘୋଷଣା। ସୁଭଦ୍ରା ଯୋଜନା ପାଇଁ 10,000 ଭେଟି ସହ ଆରମ୍ଭ ହେବ ସୁଭଦ୍ରା ଶକ୍ତି ସମ୍ବାଦ ନାମରେ ନୂଆ ଯୋଜନା। ଆରମ୍ଭ ହେଲା ଓଡ଼ିଶା ବଜେଟ୍। ଚଳିତ ବଜେଟରେ ମହିଳାମାନଙ୍କୁ ଅଧିକ ପ୍ରାଥମିକତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ଝିଅମାନେ ହେଉଛନ୍ତି ଆମର ଗର୍ବ। ଏଣୁ ସେମାନଙ୍କୁ ସେମାନଙ୍କର ସାମର୍ଥ୍ୟ ହାସଲ କରିବାରେ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟିତ। ପରବର୍ତ୍ତୀ ଖବର, ବଜେଟରେ ନୂଆ ଯୋଜନା। ସ୍ନାତକ ଶେଷ ହେବା ପରେ ଝିଅଙ୍କୁ ମିଳିବ 1,00,001 ଟଙ୍କା। ବିଧାନସଭାରେ ଉପସ୍ଥାପିତ ହେଲା 2026-27 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ଗତବର୍ଷ ରାଜ୍ୟ ସରକାର 2,90,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିଥିଲେ। ସେହିପରି 17,440 କୋଟିର ଅତିରିକ୍ତ ବଜେଟ୍ ଅଣାଯାଇଥିଲା। ତେବେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆକାର 3,10,000 କୋଟି ଛୁଇଁଛି। ତେବେ ଚଳିତ ବଜେଟରେ ମହିଳାଙ୍କ ପାଇଁ ନୂଆ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବା ପାଇଁ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଆର୍ଥିକ ଦୁର୍ବଳ ବର୍ଗର ପରିବାରରେ ଜନ୍ମ ହୋଇଥିବା ଝିଅଙ୍କ ନାମରେ 20,000 ଟଙ୍କା ଏକ ସଞ୍ଚୟ ଉପକରଣ ସୃଷ୍ଟି କରାଯିବ। ଏହା ସ୍ନାତକ ଶେଷ ହେବା ପରେ ତାଙ୍କୁ 1,00,001 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 2026-27 ବର୍ଷ ପାଇଁ ବଜେଟ୍ ଉପସ୍ଥାପନା। ଏଥର 3,10,000 କୋଟିର ବଜେଟ୍। ବିଧାନସଭାରେ ଉପସ୍ଥାପିତ ହେଲା 2026-27 ଆର୍ଥିକ ବର୍ଷ ପୂର୍ଣ୍ଣାଙ୍ଗ ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ଗତବର୍ଷ ରାଜ୍ୟ ସରକାର 2,90,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିଥିଲେ। ସେହିପରି 17,440 କୋଟିର ଅତିରିକ୍ତ ବଜେଟ୍ ଅଣାଯାଇଥିଲା। ତେବେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆକାର 3,10,000 କୋଟି ଛୁଇଁଛି। ପରବର୍ତ୍ତୀ ଖବର, 6,73,000 ବୟସ୍କଙ୍କୁ କେବେ ମିଳିବ ବାର୍ଦ୍ଧକ୍ୟ ଭତ୍ତା? ମନ୍ତ୍ରୀ କହିଲେ, ଶୂନ୍ୟ ସ୍ଥାନ ସୃଷ୍ଟି ହେଲେ। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଇବା ଲାଗି ବର୍ତ୍ତମାନ ରାଜ୍ୟରେ ପ୍ରାୟ 7 ଲକ୍ଷ ବୃଦ୍ଧବୃଦ୍ଧା ଅପେକ୍ଷା କରିଛନ୍ତି। ବିଧାୟକ ସୁଧୀର ରଞ୍ଜନ ପଟ୍ଟନାୟକଙ୍କ ତାରକା ପ୍ରଶ୍ନର ଉତ୍ତର ରଖି ଏ ତଥ୍ୟ ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ ଦେଇଥିବା ସୂଚନା ଅନୁସାରେ, ଏବେ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ମୋଟ 6,73,349 ଜଣ ଆବେଦନ କରି ଭତ୍ତା ଅପେକ୍ଷାରେ ଅଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 64,478 ଜଣ, ମୟୂରଭଞ୍ଜରୁ 48,918 ଜଣ ବାର୍ଦ୍ଧକ୍ୟ ଭତ୍ତାକୁ ଅପେକ୍ଷା କରି ରହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ସନ୍ତୁଳିତ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ଦିଗରେ ଆଜି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ କ୍ଲଷ୍ଟର ଏବଂ ଅନୁଗୁଳ, ଢେଙ୍କାନାଳ କ୍ଲଷ୍ଟରକୁ ଦୁଇଟି ପୃଥକ ସିଟି ଇକୋନୋମିକ୍ ରିଜିଅନ୍ ଭାବରେ ବିକଶିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଓଡ଼ିଶାର ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ କ୍ଷେତ୍ର ମଡେଲରେ ଏହି ଇକୋନୋମିକ୍ ରିଜିଅନ୍ ଗଠନ ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, 23ରୁ ରାଜ୍ୟରେ ହେବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲଘୁଚାପର ଗତି ଓ ପ୍ରଭାବ ନେଇ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର। ସେହିପରି 24 ତାରିଖ ପାଇଁ ଖୋର୍ଦ୍ଧା, କଟକ, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, 35 ଜଣ ପିଲା ହାତ କାଟିଦେବା ପରେ ସ୍କୁଲ ଓ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଅଜବ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିବ। ଛତିଶଗଡ଼ର ଧମତରୀ ଜିଲ୍ଲାରେ ଏକ ସ୍କୁଲରେ 35 ଜଣ ଛାତ୍ରଛାତ୍ରୀ ନିଜ ହାତ କାଟି ଦେଇଥିବା ଏକ ମାମଲା ସାମ୍ନାକୁ ଆସିଛି। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦହଦହାସ୍ଥିତ ଏକ ସ୍କୁଲର ଅଲଗା ଅଲଗା ଶ୍ରେଣୀ ଗୃହରେ ପାଠ ପଢ଼ୁଥିବା ପିଲାମାନେ ହାତ କାଟି ଗୁରୁତର ହୋଇପଡ଼ିଛନ୍ତି। ହେଲେ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁହାଯାଉଛି, ସୋସିଆଲ ମିଡିଆରେ ଭାଇରାଲ ହେବାକୁ ପିଲାମାନେ ନିଜ ନିଜ ହାତ କାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରୁ 39 ଶିକାରୀ ଗିରଫ, ଗୁଳିଗୋଳା ଓ ଧନୁତୀର ଜବତ। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର ପାଇଁ ଉଦ୍ୟମ କରୁଥିବା ଏକ ବଡ଼ ଧରଣର ଶିକାରୀ ଗୋଷ୍ଠୀକୁ କାବୁ କରିଛି ବନ ବିଭାଗ। 39 ଜଣ ସଶସ୍ତ୍ର ଶିକାରୀଙ୍କଠାରୁ 9ଟି ଦେଶୀ ବନ୍ଧୁକ, ପ୍ରଚୁର ପରିମାଣର ଗୁଳିଗୋଳା ଏବଂ 20ରୁ ଅଧିକ ଧନୁତୀର ଜବତ କରାଯାଇଛି। ଏଆଇ କ୍ୟାମେରାରୁ ମିଳିଥିବା ସୁରାକ ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଶିକାରୀଙ୍କ ଏହି ଦଳଟି ଶିମିଳିପାଳ ମଧ୍ୟକୁ ପ୍ରବେଶ କରିଥିଲେ। ଜଙ୍ଗଲରେ ଲାଗିଥିବା ଅତ୍ୟାଧୁନିକ ଏଆଇ କ୍ୟାମେରା ସାହାଯ୍ୟରେ ଏହି ଅନୁପ୍ରବେଶର ରିଅଲ ଟାଇମ୍ ଆଲର୍ଟ ବନ ବିଭାଗକୁ ମିଳିଥିଲା। ଏହି ସୂଚନା ପାଇବା ମାତ୍ରେ ବନ ବିଭାଗ ସଜାଗ ହୋଇ ତୁରନ୍ତ ସଶସ୍ତ୍ର ବଳ ମୁତୟନ କରିଥିଲା। ପ୍ରାୟ 24 ଘଣ୍ଟା ଧରି ଚାଲିଥିବା ଏହି ଅପରେସନରେ ଚାରିଆଡ଼ୁ ଘେରିଯିବା ପରେ ଶିକାରୀମାନେ ନିରୁପାୟ ହୋଇ ବନ ବିଭାଗ ନିକଟରେ ଆତ୍ମସମର୍ପଣ କରିଥିଲେ। ଶିମିଳିପାଳ ଦକ୍ଷିଣ ଡିଭିଜନ କର୍ମଚାରୀଙ୍କ ସମେତ ତିନୋଟି ରେଞ୍ଜର ବନ କର୍ମଚାରୀ ଏବଂ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସର ତିନୋଟି ପ୍ଲାଟୁନ ଏହି ମିଳିତ କମ୍ବିଂ ଅପରେସନରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ତେଲେଙ୍ଗାନା ଛତିଶଗଡ଼ ସୀମାରେ ଏନକାଉଣ୍ଟର, 5 ମାଓବାଦୀ ନିହତ ସୂଚନା। ତେଲେଙ୍ଗାନା ଛତିଶଗଡ଼ ସୀମାରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ 5 ମାଓବାଦୀ ନିହତ ସୂଚନା ମିଳିଛି। ଏହି ଘଟଣା ଗୁରୁବାର ସକାଳ ମୁଲୁଗୁ ଜିଲ୍ଲାର କାରେଗୁଟାଲୁ ଜଙ୍ଗଲ ଅଞ୍ଚଳରେ ଘଟିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଜିଲ୍ଲା ସହ ଉପକଣ୍ଠ ସଂଖ୍ୟା, ବରଗଡ଼, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରୁ ସର୍ବାଧିକ ପ୍ରସ୍ତାବ। ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଛନ୍ତି ରାଜ୍ୟ ସରକାର। 2026-27 ଆର୍ଥିକ ବର୍ଷରେ ନୂଆ ଜିଲ୍ଲା ଗଠନ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ମାଗିଛନ୍ତି। ପ୍ରସ୍ତାବ ଆସିଲେ ବିଚାର କରାଯିବ ବୋଲି ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ସୁଦ୍ଧା 31ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବିପତ୍ର ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି। ଉପଯୁକ୍ତ ସମୟରେ ସରକାର ବିଚାର କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ରାଜ୍ୟରେ ବଢ଼ିପାରେ ସବ୍ ଡିଭିଜନ ସଂଖ୍ୟା। ନୂଆ କରି 66ଟି ସବ୍ ଡିଭିଜନ ବା ଉପଖଣ୍ଡ ଗଠନ ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ପଳାଶୁଣୀରେ ନିର୍ମାଣ ହେବ ନୂଆ ବ୍ରିଜ୍, 4 ଲେନ୍ ରାସ୍ତା ହେବ 6 ଲେନ୍। ଏଣିକି ପଳାଶୁଣୀରୁ ହଂସପାଳ ମଧ୍ୟରେ ଲାଗୁଥିବା ଭୟଙ୍କର ଟ୍ରାଫିକ୍ ଜାମ୍ରୁ ମିଳିବ ମୁକ୍ତି। ରାଜଧାନୀରେ ପ୍ରଥମ ଥର ପାଇଁ ନିର୍ମାଣ ହେବ 500 ମିଟର ଲମ୍ବର ସ୍କାଇୱାକ୍। ଏହାସହ ପଳାଶୁଣୀରେ ତିଆରି ହେବ ନୂଆ ବ୍ରିଜ୍ ଏବଂ 4 ଲେନ୍ ରାସ୍ତା ହେବ 6 ଲେନ୍। ପଥଚାରୀଙ୍କ ସୁରକ୍ଷା ଓ ଟ୍ରାଫିକ୍ ସାହାଯ୍ୟର ସମସ୍ୟାର ସମାଧାନ ପାଇଁ ଏନ୍ଏଚ୍ଏଆଇ ନେଇଛି ବଡ଼ ପଦକ୍ଷେପ।